ଭୁବନେଶ୍ବର ବାଲିଅନ୍ତାରେ ଜିଆରପି କନେଷ୍ଟବଳଙ୍କୁ ଯେଭଳି ଭାବରେ ପିଟିପିଟି ମାରି ଦିଆଗଲା, ତାକୁ ନେଇ ସାରା ରାଜ୍ୟରେ ଆଜି ଦୋହଲୁଛି, କିନ୍ତୁ ଦେଶରେ ବର୍ତ୍ତମାନ ତାକୁ ନେଇ ବି ଚର୍ଚ୍ଚା ରହିଛି। ଏବଂ ଯୁବତୀଙ୍କୁ ଅସଦାଚରଣ ସହ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଗାଁ ଲୋକେ କନେଷ୍ଟବଳଙ୍କ ସହ ଦୁଇ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ମୃତ କନେଷ୍ଟବଳଙ୍କ ପରିବାର ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଏଭଳି ମୁହାଁମୁହିଁ ସ୍ଥିତି ଭିତରେ ଆଜି ଡିଜିପି ଓ ମହିଳା କମିଶନ ଅଧ୍ୟକ୍ଷା ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ପୋଲିସ ଏଯାଏ 5 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେପଟେ ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲାରେ ଆଉ ଦୁଇ ବର୍ତ୍ତମାନ ଅଟକ ରହିଥିବା ସୂଚନା ମିଳିଛି। ଏବଂ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ସୌମ୍ୟରଞ୍ଜନକୁ ଗାଁ ଦାଣ୍ଡରେ ଅମାନୁଷିକ ଭାବରେ ଯେଉଁ ନିର୍ଯାତନା ଦିଆଗଲା ଏବଂ ପିଟି ପିଟି ମାରି ଦିଆଗଲା, ତାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଦେଶରେ ମଧ୍ୟ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପଟେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ଅନ୍ୟ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଏବଂ ଯେଉଁ ଭିଡ଼ିଓ ଆଧାରରେ ଦେଖିବାକୁ ମିଳିଥିଲା କି ପୋଲିସ 5 ଜଣଙ୍କୁ ଗିରଫ କରିଥିଲା, କିନ୍ତୁ ଅନ୍ୟମାନଙ୍କୁ ଖୋଜିବା ପାଇଁ ପୋଲିସର ଦୁଇଟି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଦୁଇଟି ସ୍ପେଶାଲ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ବା ଛାନଭିନ କରୁଛି। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି, ପୁରୁଷ ଶୂନ୍ୟ ବର୍ତ୍ତମାନ ବାଲିଅନ୍ତା ହୋଇସାରିଛି, ଅର୍ଥାତ୍ ଗାଁରେ କୌଣସି ପୁରୁଷ ନଥିବା କୁହାଯାଉଛି। ସମସ୍ତ ପୁରୁଷ ଗାଁ ଛାଡ଼ି ଯାଇଥିବା ବର୍ତ୍ତମାନ ଯାହା ଖବର ଆସୁଛି। ତାରି ଭିତରେ ଯାହା କୁହାଯାଉଛି, 2 ଜଣ ବର୍ତ୍ତମାନ ଅଟକ ଅଛନ୍ତି। ତେବେ ସେମାନଙ୍କୁ ଗିରଫ କରାଯାଇଛି ନା ନାହିଁ, ସେ ବାବଦରେ ବର୍ତ୍ତମାନ ଅଧିକ ସୂଚନା ମିଳିପାରିନାହିଁ। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଯେଉଁଭଳି ଭାବରେ ଦୃଶ୍ୟ ଆସିଥିଲା ଏବଂ ଗତକାଲି ପୁଲିସର ପାରିବାପଣିଆ, ପୁଲିସର କର୍ତ୍ତବ୍ୟ, ପୁଲିସର ମାନବିକତା କିଭଳି ଭାବରେ ହଜିଯାଇଥିଲା, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ପୁରା ଘଟଣାରେ ଯେତିକି ଗ୍ରାମବାସୀ ଦାୟୀ ବୋଲି କୁହାଯାଉଥିଲା, ତାଠାରୁ ଅଧିକ ଦାୟୀ କହିପାରିବା ପୋଲିସ ଅଧିକାରୀ ରହିଥିଲେ। କାହିଁକିନା ଯେଉଁ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୁରା ଘଟଣା ଘଟିଥିଲା, ଯେଉଁ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ବର୍ବରକାଣ୍ଡ ଭିଆଇଥିଲେ, ଯେଉଁ ପୋଲିସଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ସୌମ୍ୟରଞ୍ଜନକୁ ଗୋରୁ ବଳଦଠାରୁ ଆହୁରି ହୀନ ଭଳି ପିଟିବା, ଯେଉଁ ମାଡ଼ ମାରିବା, ତାଲିବାନ ରାଜ ଭଳି ଯେଉଁଭଳି ଭାବରେ ସେମାନେ ନିର୍ଯାତନା ଦେଉଥିଲେ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାପରେ କୋଉଠି ନା କୋଉଠି ପୋଲିସ ଉପରକୁ ପୁରାପୁରି ଅଙ୍ଗୁଳି ଉଠିଛି ଏବଂ ପୋଲିସ ବର୍ତ୍ତମାନ କାଠଗଡ଼ାରେ ଟାଣି ହୋଇଛି ଏବଂ ନିଜର ଯେଉଁ ଭାବମୂର୍ତ୍ତି କୋଉଠି ନା କୋଉଠି ପୋଲିସର ବର୍ତ୍ତମାନ ବିଗାଡ଼ିବାକୁ ଲାଗିଛି ବୋଲି ଯାହା ଦେଖିବାକୁ ମିଳିଛି। ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଯେତେବେଳେ ରାଜ୍ୟରେ ଏମିତି ଘଟଣା ସାମ୍ନାକୁ ଆସୁଛି, ସେଥିପାଇଁ କି ପୋଲିସ ଏଥିରେ କେତେ ଦୃଢ଼ତାର ସହ ହସ୍ତକ୍ଷେପ କରୁଛି ଏବଂ କେତେ ଗୁରୁତ୍ୱର ସହ ନେଇଛି ଘଟଣାକୁ, ଏବଂ ଯେଉଁ ଅଧିକାରୀମାନେ ଏଥିରେ ସାମିଲ ରହିଛନ୍ତି, ବାଲିଅନ୍ତା ପୋଲିସର ଯେଉଁ ପୋଲିସଙ୍କ ଉପସ୍ଥିତିରେ, ଯେଉଁ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୁରା ଘଟଣା କାର୍ଯ୍ୟ ରହିଥିଲା, ତାକୁ ବା ସେଇ ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ଅନ୍ୟପଟେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ନିମାପଡ଼ାରେ ଯେତେବେଳେ ସୌମ୍ୟରଞ୍ଜନ ଜଣେ ଜିମ୍ ଟ୍ରେନର ରହିଥିଲେ ଏବଂ ଯେତେବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଯେଉଁ ଜିମ୍ରେ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୁବତୀ ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ସୌମ୍ୟରଞ୍ଜନଙ୍କର ସହଯୋଗୀମାନେ, ଯେଉଁ ସାଙ୍ଗସାଥି ରହିଛନ୍ତି, ଯେଉଁ ଯୁବକ ଯୁବତୀମାନେ ଟ୍ରେନିଂ ଆସୁଥିଲେ ବା ସେମାନେ ଟ୍ରେନିଂ ନେଉଥିଲେ ସୌମ୍ୟରଞ୍ଜନଙ୍କ ଠାରୁ, ସେମାନଙ୍କର କହିବା କଥା, ସୌମ୍ୟରଞ୍ଜନ ଏଭଳି କେବେ କରିପାରିବେ ନାହିଁ, କାହାକୁ ଅସଦାଚରଣ କରିପାରିବେ ନାହିଁ। କିନ୍ତୁ ପ୍ରକୃତରେ ବାସ୍ତବ ଘଟଣା କ'ଣ ରହିଛି? କାହିଁକିନା ଗୋଟେ ପଟେ ଯୁବତୀଙ୍କର ବୟାନ, ଯେଉଁ ଦୁଇ ଯୁବତୀଙ୍କୁ ସ୍କୁଟିରେ ଆସିବା ବେଳେ ତାଙ୍କୁ ଧକ୍କା ଦିଆଯାଇଥିଲା, ତାଙ୍କ ସହିତ କ'ଣ ସବୁ ଘଟଣା ଘଟିଥିଲା, ତାହା ଧୀରେ ଧୀରେ ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସୁଛି କି ଯୋଜନାବଦ୍ଧ ଭାବରେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଛି। ସୌମ୍ୟରଞ୍ଜନଙ୍କ ସାଙ୍ଗ, ଅର୍ଥାତ୍ ସେଇଦିନ ସେଇ ଘଟଣାସ୍ଥଳରେ ଯିଏ ଉପସ୍ଥିତ ରହିଥିଲେ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ ପ୍ରକାଶ, ସିଏ ମଧ୍ୟ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି କି ଯୋଜନାବଦ୍ଧ ଭାବରେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଛି। ତାହେଲେ କାହିଁକି ହତ୍ୟା କରାଗଲା, ପ୍ରକୃତରେ ଏ ହତ୍ୟା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବଡ଼ ପ୍ରଶ୍ନ ରହୁଛି, ପୋଲିସ ବର୍ତ୍ତମାନ 5 ଜଣଙ୍କୁ କାହିଁକି ଗିରଫ କରିଛି? ଯେଉଁଠି ଶହ ଶହ ଲୋକ ଉପସ୍ଥିତ ଥିଲେ, ତାପରେ ବି ପୋଲିସ କାହିଁକି ସେମାନଙ୍କୁ ଗିରଫ କରିପାରୁନାହିଁ? କିନ୍ତୁ ତା ସବୁ ସତ୍ତ୍ୱେ ଯେଉଁ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ଭୁଲ କରିଛି, ତାକୁ ଦଣ୍ଡ ଦେବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି, ଆଇନ ମଧ୍ୟ ରହିଛି। କିନ୍ତୁ ଆଇନକୁ ଯେଉଁଭଳି ଭାବରେ ହାତକୁ ନେଇଛନ୍ତି ଲୋକମାନେ, ତାହା ପୁଣି ପୋଲିସ ଅଧିକାରୀଙ୍କ ସାମ୍ନାରେ, ଇଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଲୋକମାନେ ବା ଗ୍ରାମବାସୀମାନେ, ସେ ଗ୍ରାମବାସୀଙ୍କୁ ଅଧିକାର କିଏ ଦେଲା କି ଜଣେ ବ୍ୟକ୍ତିର ବା ଜଣେ ଯୁବକର ଜୀବନ ନେବା ପାଇଁ? କାହିଁକି ନା ସେ ଅଧିକାର କୌଣସି ପ୍ରକାର ନାହିଁ।
ଯାହା ମଧ୍ୟ କୁହାଯାଉଛି ଏବଂ ସଭ୍ୟ ସମାଜରେ ଏଭଳି ଘଟଣା ନିହାତି ପକ୍ଷେ ନିନ୍ଦିତ ବୋଲି କରାଯାଉଛି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଶଶିଭୂଷଣ ଦାସ, ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ 2 ଦିନ ଧରି ତାକୁ ମଧ୍ୟ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଗିରଫ ହୋଇଥିବା କୁହାଯାଉଛି ଏବଂ 2 ଅଟକ ଅଛନ୍ତି। ସେ 2 ଜଣ ପ୍ରକୃତରେ ସେମାନଙ୍କୁ ଗିରଫ କରାଗଲାଣି କି ନାହିଁ, କ'ଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ସୌମ୍ୟଙ୍କ ଘର ଗାଁରେ ଏବଂ ବର୍ତ୍ତମାନ ଆମେ ଅଛୁ ସୌମ୍ୟଙ୍କ ଘରେ। ଘରେ ଏକମାତ୍ର ପୁଅ, ଯିଏକି ଇନକମ କରୁଥିଲେ ଏବଂ ତା ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଘରେ ତାଲା ପଡିଛି, ବାପା ମା ହତହସ ଦେଇକି ବାହାରେ ସପ ପକେଇ ଶୋଇଛନ୍ତି। ଇଏ ଯୋଉ କରୁଣ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ପୁରା କହିବାକୁ ଗଲେ ସାରା ଗାଁ ଆଉ ସ୍ଥାନୀୟ ଅଞ୍ଚଳ ପୁରା ନିସ୍ତବ୍ଧ ହୋଇଯାଇଛି। ଯାହାକୁ ପଚାରିଲେ ତାଙ୍କ ଆଖିରେ ଗୋଟେ ଲୁହ ଆସୁଛି। କିଭଳି ଭାବରେ ସୌମ୍ୟକୁ ହତ୍ୟା କରାଗଲା, କିଭଳି ଭାବରେ ଅଭାବନୀୟ ଘଟଣା ସାରା ରାଜ୍ୟକୁ, ସାରା ଓଡିଶାକୁ ମାନେ ଆକ୍ରାନ୍ତ କଲା, କିଭଳି ଭାବେ ଅମାନବିକତା ଦେଖେଇ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କଲେ, କାହାର କୋଉଠି ନା କୋଉଠି ମାନେ ସମସ୍ତଙ୍କ ଆଖିରେ ଗୋଟେ ଲୁହ ଆଉ ସମସ୍ତଙ୍କ ଗୋଟେ କରୁଣ ଚିତ୍କାର ଆମେ ଶୁଣିବାକୁ ପାଉଛୁ ତାଙ୍କ ଗ୍ରାମ ମାନେ ତାଙ୍କ ଗ୍ରାମରୁ।
ନିହାତି, ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ପୁରାପୁରି ଭାବରେ ସୌମ୍ୟଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଆଖପାଖ ଯେଉଁ ସାଇପଡ଼ିଶା ରହିଛନ୍ତି ଏବଂ ସୌମ୍ୟଙ୍କ ସହଯୋଗୀ ମଧ୍ୟ ରହିଥିବେ, ସେମାନେ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କାହିଁକିନା କାଲି ଆମେ ଦେଖିଥିଲେ ଯେଉଁଭଳି ଭାବରେ ଅଡ଼ଶପୁରରେ ରାସ୍ତାରୋକ କରାଯାଇଥିଲା, ରାସ୍ତା ଅବରୋଧ କରାଯାଇଥିଲା ଏବଂ ସମସ୍ତ ଗାଁର ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ, ପରିସ୍ଥିତି ପୁରା ଅଣାୟତ୍ତ ହୋଇଯାଇଥିଲା। ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ଯେତେବେଳେ କାଲି ରାସ୍ତାରୋକ ହୋଇଥିଲା, ପ୍ରାୟ 3ରୁ 4 ଘଣ୍ଟା ରାସ୍ତାରୋକ ହେଲା ପରେ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ପହଞ୍ଚିଥିଲେ। ତାଙ୍କ ସହ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେ। ତାଙ୍କର ଯାହା ଦାବି ଥିଲା 50 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ, ସେଥିରେ ସରକାର ମାନିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି ତାଙ୍କୁ ଯାହା ବି ଆର୍ଥିକ କ୍ଷତି ହବ 50 ଲକ୍ଷ 1 କୋଟି ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଏବଂ ଦୁର୍ବୃତ୍ତ ତାଙ୍କର ଆଉ ଯାହା ଅନ୍ୟ ଦାବି ଥିଲା, ଦୁର୍ବୃତ୍ତମାନେ ଯୋଉମାନେ ଅଭାବନୀୟ କାଣ୍ଡ ଘଟେ ତାଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ତାହାକୁ ବି ପୋଲିସ ପ୍ରଶାସନ ତରଫରୁ ବିଧାୟକ ଉପସ୍ଥିତିରେ ପ୍ରତିଶ୍ରୁତି ଦିଆହେଇଛି। ସେଗୁଡ଼ାକ ବହୁତ ଜଲ୍ଦି ଆରେଷ୍ଟ କରାଇକି ତାଙ୍କ ନାମରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି, ଏବଂ ଯାହା ଶଶିଭୂଷଣ ଆପଣ ମଧ୍ୟ କହୁଛନ୍ତି, ବର୍ତ୍ତମାନ ସୌମ୍ୟଙ୍କ ଘରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାର ଲୋକେ ଘରେ ଯେତେବେଳେ ଚାବି ପଡ଼ିଛି ବାହାରେ ରହୁଛନ୍ତି, କିନ୍ତୁ ପ୍ରକୃତରେ ପରିବାର ପକ୍ଷରୁ ବର୍ତ୍ତମାନ କ'ଣ ଦାବି କରାଯାଉଛି ଆପଣ ଆଲୋଚନା କରିଥିବେ, କ'ଣ କହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଦେଖନ୍ତୁ, ଆମେ ସୌମ୍ୟଙ୍କର ଅଜାଙ୍କ ସହ କଥା ହଉଥିଲୁ। ସେ ଯୋଉ ପ୍ରକାର କାନ୍ଦି କାନ୍ଦି କହୁଛନ୍ତି, ତାଙ୍କର ଘରେ ଚାଉଳ ଗଣ୍ଡେ କିଣିବା ପାଇଁ ବି ପଇସା ନାହିଁ, ଯେହେତୁ ଇଏ ଏକମାତ୍ର ପୁଅ ଥିଲା ଏବଂ ସରକାର କାଲି ସନ୍ଧ୍ୟା ସୁଦ୍ଧା ପ୍ରତିଶ୍ରୁତି ଦେଇଛନ୍ତି ବହୁତ 3ରୁ 4 ଘଣ୍ଟା ରାସ୍ତାରୋକ ହେଲା ପରେ, ଯେହେତୁ ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ ଏବଂ ତାଙ୍କ ବାପା ମାଙ୍କର ମାନସିକ ସ୍ଥିତି ଭଲ ନାହିଁ, ଏବେ କୌଣସି ପ୍ରକାର ସେ ଦୈନିକ ମଜୁରୀ କାମ କରିକି ପରିବାର ପ୍ରତିପୋଷଣ କରିବାକୁ ସେମାନେ ଅସମର୍ଥ ପ୍ରକାଶ କରୁଛନ୍ତି। ତେଣୁ ଯେତେ ଜଲ୍ଦି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆଉ ଖାସ କରି ସେମାନେ କହୁଛନ୍ତି ଯୋଉଭଳି ଭାବରେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେ ଅଭିଯୋଗକାରୀକି ଯେତେ ଜଲ୍ଦି ଆରେଷ୍ଟ କରାଯିବ, ତାଙ୍କ ମାନସିକ ସ୍ଥିତି ଓ ଆର୍ଥିକ ସ୍ଥିତି ସୁଦୃଢ ହୋଇପାରିବ।
ଶଶିଭୂଷଣ, ଗତକାଲି ଆପଣ ଜାଣିଥିବେ ଯେତେବେଳେ ଦୁଇ ଯୁବତୀ ମୁହଁ ଖୋଲିଥିଲେ ଏବଂ ଅସଦାଚରଣ ଅଭିଯୋଗ ଆଣିଥିଲେ ସୌମ୍ୟରଞ୍ଜନ ଏବଂ ତାଙ୍କ ସାଥୀ ଯିଏ ରହିଥିଲେ ଓମ୍ ପ୍ରକାଶଙ୍କ ନାଁରେ, କିନ୍ତୁ ସୌମ୍ୟରଞ୍ଜନଙ୍କ ସ୍ୱଭାବ କିଭଳି ରହିଥିଲା, କ'ଣ ଗାଁ ଲୋକଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ ସୌମ୍ୟରଞ୍ଜନଙ୍କୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ସ୍ୱଭାବକୁ କିଭଳି ରହିଥିଲା, କିଭଳି ଭାବରେ ତାଙ୍କର ବ୍ୟବହାର ରହିଥିଲା ଅନ୍ୟମାନଙ୍କ ପ୍ରତି?
ନିଶ୍ଚିତ ଭାବରେ ଆମେ ଗାଁରେ ପ୍ରାୟ ସମସ୍ତଙ୍କ ଆଖିରେ ଗୋଟେ ଲୁହ, ଆଉ ଏ ଲୁହ କେବେ ଗୋଟେ ଅମାନବିକତା କି ରାସ୍ତା ଉପରେ ଯିଏ ଧର୍ଷଣ କରିବାକୁ ଚେଷ୍ଟା କରୁଥିବ କି ଅସଦାଚରଣ କରିବାକୁ ଚେଷ୍ଟା କରୁଥିବ, ତା ପାଇଁ କେବେ ଲୁହ ଆସିବ ନାହିଁ। ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ଆଖିରେ ଲୁହ, ସମ୍ପୂର୍ଣ୍ଣ ସାହି ଭିତରେ ଏକ ଶୋକର ଛାୟା ଖେଳି ଯାଇଛି। ଏବଂ ସୌମ୍ୟଙ୍କ ଯୋଉ ରହିଲା ଆଚରଣ ଉଚ୍ଚାରଣ କଥା, ଆମେ କୋଉଠି ନା କୋଉଠି ଆମେ ଯାହାକୁ ବି ପଚାରୁଛୁ ତାର ଆଚରଣ ଉଚ୍ଚାରଣ ବହୁତ ଭଲ ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି। କେହି ଜଣେ ବି ସୌମ୍ୟଙ୍କର କାର୍ଯ୍ୟକଳାପ ପ୍ରତି ଅଶାନ୍ତି ଥିବା କି କୌଣସି ପ୍ରକାର ଆଗରୁ ଅଶାଳୀନ କି ଅସଦାଚରଣ ବ୍ୟବହାର କରୁଥିବା କୌଣସି ନା କୌଣସି ଗୋଟିଏ ବି ଅଭିଯୋଗ ଆମ ପାଖରୁ ହସ୍ତଗତ ହୋଇନାହିଁ।
ନିହାତି, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ। ଶଶିଭୂଷଣ ଦାସ ଆମ ପ୍ରତିନିଧି, ଯାହା କୁହାଯାଉଛି କି ଯେତେବେଳେ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ସୌମ୍ୟରଞ୍ଜନଙ୍କ ପରିବାରର କ'ଣ ରହିଛି ପ୍ରତିକ୍ରିୟା, କିଭଳି ଭାବରେ ସେଠାକାର ଶୋକର ଛାୟା ଖେଳିଯାଇଛି, ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।